ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଲାଙ୍ଗୀରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ପ୍ରଣାମ। ଏତେ ସକାଳେ ସକାଳେ ଆସୁଛନ୍, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠାଇଛନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର ଭଲ ମନ୍ଦ ବୁଝିବାର ଲାଗି। ଆପଣମାନେ ବହୁତ ଦରଖାସ୍ତ ଦେଇଛନ୍। ଏ ଦରଖାସ୍ତ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ଆପଣମାନଙ୍କ ଏଇ ଐତିହାସିକ କୋଶଲ ଗ୍ରାଉଣ୍ଡର ଡେଭଲପମେଣ୍ଟ ଦରକାର ନା? କୋଶଲ କମଣ୍ଡଲର ଡେଭଲପମେଣ୍ଟ ଦରକାର, ସେଇଟା କରାଯିବ। ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି ଭଲ ପ୍ଲାନିଂ କରିବା ପାଇଁ, ଲେଭେଲିଂ କରିକି drainage problem, parking problem, lighting जो ବି ମୁଁ ଦେଖିଲି ସବୁ ସମାଧାନ କରିବା ଭଳିଆ ଭଲ ଗୋଟେ ଏଟାକୁ ଭଲ ଷ୍ଟେଜ ସବୁକୁ ଆପଣମାନଙ୍କ ସାଙ୍ଗରେ କଥା ହେଇକି ଜିଲ୍ଲାପାଳ ଏବଂ ସ୍ଥାନୀୟ ଲୋକପ୍ରତିନିଧି ମାନେ କଥା ହେଇକି ପ୍ଲାନ୍ କରିବେ। ପ୍ଲାନ୍ କରିକି ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଠିକ ଏଥିରେ जो ବି ମନ୍ଦିର, ମସଜିଦ, ଚର୍ଚ୍ଚ ପାଇଁ ଉନ୍ନତି ପାଇଁ ଦେଇଛନ୍ ଏ ଭିତରେ ଦରଖାସ୍ତରେ, ଆଜି ହେଲା 7 ତାରିଖ, 14 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। जो भी मंदिर, मस्जिद, चर्च ଏବଂ କମ୍ୟୁନିଟି ସେଣ୍ଟର, ଅନ୍ୟ ସବୁଟା ଟିକେ ଟାଇମ୍ ଲାଗିପାରେ, କିନ୍ତୁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ପ୍ରତ୍ୟେକ ପିଟିସନକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକି ମାସ ପରେ ସମସ୍ତ ଚିଠି ପାଇବେ। ଆପଣଙ୍କର ଦରଖାସ୍ତ ପାଇଲୁ, ଦରଖାସ୍ତରେ ଏଇଟା ବିଚାର କରାଗଲା, ଏଇଟା ସମାଧାନ କରିପାରିଲୁ, ଏଇଟା ସମାଧାନ କରିପାରିଲୁ ନାହିଁ, କଣ ପାଇଁ ସମାଧାନ କରିପାରୁନାହିଁ, କେବେ ସୁଦ୍ଧା ସମାଧାନ ହବ, ଏମିତି ଆପଣମାନେ ମାସ ପରେ ଚିଠି ପାଇବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏତେ ସକାଳେ ସକାଳେ ଆସିଥିବା ପାଇଁ ମା ମାନଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ। ଜୁହାର, ନମସ୍କାର।
ଘିଚିମା ଫଟୋଟେ ଘିଚୁ।